ଉପରେ କଣ ଚଢୁଛୁ?
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବହୁତ ଭଲ ଅଛୁ। ଆଉ ସକାଳୁ ସକାଳୁ ଟିକେ ବ୍ୟାକୟାର୍ଡ଼କୁ ଚାଲିଲୁ କିଛିଟା ହାରଭେଷ୍ଟିଂ ପାଇଁକା, କିନ୍ତୁ ଗୋଟେ ପିଲା କ'ଣ କରୁଛି ଦେଖନ୍ତୁ, ଆଉ ତାଙ୍କର ପାପା କ'ଣ କରୁଛନ୍ତି ଦେଖନ୍ତୁ।
ସାପ, ସେଇ ସାପକୁ ନେଇକିରି ତମ ବେକରେ ଗୁଡ଼େଇ ଦେବି।
ଏଇଟା ନା ସେଇଟା ଆରଟା କଥା ହବ।
ନାଇଁ ନାଇଁ, ସେ ଥାଉ।
ସାପ କଟା ହବନି?
ନା, ଭାରି ତମ ଫେଭରେଟ୍ ପରିବା ଭଳିଆ କହୁଛ।
ଦେ, ଟମାଟୋ କଟା ହବ।
ବାह।
ଆଉ ଦେଖ, କାକୁଡ଼ି ଏପଟେ ଦେଖ, ଏପଟେ।
ଏପଟେ ଦେଖିବି। କାଲି ଦେଇ ଦେଇଛି ମୋ ରାନୀ ଘରକୁ, ବେଶୀ ନାହିଁ ଆଜି। ଆଉ ଗୋଟେ ନେଇ ଆସ।
ଆଉ କାଇଁ?
ଚଷମା ପିନ୍ଧ।
କେତେ?
ହେଇଠି ବା।
ହେଁ, ଏ ଛୋଟଟା ଥାଉ, ଗୋଟେ ବଡ଼। କଲରା ତୋଳ, କଲରା।
କଲରା ତଳକୁ ଦେଇ ଦେଇଥିଲି କାଲି।
ଆଉ ନାଇଁ?
ନା, ଲାଉ ଅଛି, ନବ? ଖାଇବ?
ଖାଦ୍ୟ ଗୁଡ଼ାକ।
ଲାଉ ହଉଛି ଅଖାଦ୍ୟ।
ଏ ସତରେ କଲରା ସବୁ ବାହାର କରିଦେଇଛୁ?
ଏଇଠି ଆଉ ଦିଟା ଅଛି।
ଏ ଛୋଟଟା।
ହଁ, ଅଛି ଘରେ କଲରା, ଆରଥର ଯୋଉ ତୋଳା ହେଇଥିଲା।
ଉପରେ ଉପରେ କିଛି ନାହିଁ।
ନା।
ଏ ଛୋଟ ଛୋଟ ଚପଲଟା ସିଧା ପିନ୍ଧି ପଳେଇ ଆସିଛି। ନାକ କାଟିଦେବି ନାକ, ଆଙ୍ଗୁଠି ଦେଖ, ଆଙ୍ଗୁଠି।
ବଡ ପିଲାଟା ପିନ୍ଧୁଛି ଛୋଟ ଚପଲ। ବାଇଗଣଟା ତୋଳି ଦିଅ।
କାଇଁ ବାଇଗଣ କୋଉଠି?
ସେପଟେ ଫାଷ୍ଟ।
Cut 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 cut. ଛୋଟିଆଟା।
ଏପଟେ ଏପଟେ।
ହୁଁ, ଏଇଟା
ହୁଁ।
ଏଇଟା ଛୋଟଟା, ଆଉ ଟିକେ ବଡ଼। ନାକ କାଟିଦେବି ଧୀରେ ଧୀରେ।
ଚାଲ ଆସ।
ଆଉ କିଛି ନାହିଁ।
ନା।
ହ୍ୟାଲୋ ସାଙ୍ଗମାନେ, ସୋ ଆସିଗଲି ମୁଁ ଆପଣଙ୍କ ସାଙ୍ଗେ କଥା ହେବା ପାଇଁକା। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ଆଉ ଆପଣମାନେ ଅଫକୋର୍ସ ମାନେ ଟାଇଟେଲରୁ ଜାଣିସାରିବେଣି କ'ଣ କଥା ହେବାକୁ ଯାଉଛି। ଆଉ ମୋତେ ୟୁଜୁଆଲି ଏମିତି ଭିଡ଼ିଓ କରିବାକୁ ଭଲ ଲାଗେନି। ମୁଁ ସବୁବେଳେ ଏଇସବୁ ଭିଡ଼ିଓକୁ ମୁଁ ଆଭଏଡ଼ କରେ, କାହିଁକିନା ମୋତେ ଏଇ ଟପିକ୍ରେ କଥା ହେବାକୁ ବିଲକୁଲ ଭଲ ଲାଗେନି। ଆପଣମାନେ ସମସ୍ତେ ଏବେ କମେଣ୍ଟରେ ପକ୍କା ଲେଖିବେ ହେଉଛି ଇଗ୍ନୋର କରନ୍ତୁ, ଆଉ ଏମିତି କିଛି ବି ଲୋକ କୁହନ୍ତି ତ ସର୍ଟନ୍ ଏଜ୍ ହେଇସାରିଲାଣି କି ସେଇ ସବୁ ମ୍ୟାଚୁରିଟି ତ ଆସିସାରିଲାଣି। ଆଉ ମୁଁ ଆଜିକାଲି ଭିଡ଼ିଓ କରୁନି, 5 ବର୍ଷର ଏକ୍ସପିରିଏନ୍ସ ବି ମୋର ଅଛି। ସୋ ମୁଁ ୟୁଜୁଆଲି ଏଇସବୁ ଜିନିଷକୁ ମୁଁ ମାନେ ବହୁତ ଇଜିଲି ମୁଁ ହ୍ୟାଣ୍ଡେଲ୍ କରେ। ଆପଣମାନେ ଦେଖିଥିବେ କମେଣ୍ଟ ବକ୍ସରେ ଥାଏ କେତେଟା ନେଗେଟିଭ୍ କମେଣ୍ଟସ୍, ଆଣ୍ଡ କିଛି ମାନେ ଫରକ ହିଁ ପଡ଼ୁନି ଆଉ ଯେଉଁ ନେଗେଟିଭ୍ କମେଣ୍ଟସରେ। ଏମିତି ନାହିଁ କି ଯଦି ଜଣେ କି ରେକ୍ଟିଫାଇ କରିବାକୁ ଚେଷ୍ଟା କରୁଛନ୍ତି ଆପଣମାନଙ୍କର କୌଣସି ଗୋଟେ ଜାଗାକୁ ମିଷ୍ଟେକ୍କୁ ଆପଣଙ୍କୁ ମାନେ ଦେଖାଉଛନ୍ତି, ମୁଁ ବହୁତ ଇଜିଲି ମୁଁ ହ୍ୟାଣ୍ଡେଲ୍ କରେ। ଆଉ ମୋତେ ବହୁତ ଭଲ ଲାଗେ ଶିଖିବା ପାଇଁକା, ଯଦି ମୋର କିଛି ଭୁଲ ଅଛି ଶିଖିବା ପାଇଁକା। ଆଉ ବହୁତ ଜଣ ଏମିତି ଥାଆନ୍ତି, ବହୁତ ସାରା ମାନେ ଉସ୍କେଇବା ପାଇଁକା ବହୁତ ସାରା କମେଣ୍ଟସ୍ କରନ୍ତି, ମାନେ ତାଙ୍କୁ କିଛି ସେମିତି don't know, May ବି ତାଙ୍କୁ ରିପ୍ଲାଏ ଦରକାର, ବହୁତ ରିପ୍ଲାଏ ବି ତାଙ୍କୁ ମିଳେ ମୋ ଥ୍ରୋରୁ ନାହିଁ। ମୋର ଯେତେ ଜଣ ଭିଉଅର୍ସ ଅଛନ୍ତି, ବହୁତ ଜଣ ସେମିତି ଫ୍ରେଣ୍ଡ ଅଛନ୍ତି ଯେଉଁମାନଙ୍କୁ ସେଇଟା ଭଲ ଲାଗେନି, ସେମାନେ ରିପ୍ଲାଏ କରନ୍ତି, କିନ୍ତୁ ମୁଁ କେବେ ବି ଯାଇକି ସେଗୁଡ଼ାକ ରିପ୍ଲାଏ କରେନି। ହଁ, ଯଦି ଜଣେ ଏମିତି କିଛି ଗୋଟେ ମାନେ ମୁଁ କିଛି ଗୋଟେ କରିନି ଆଉ ଜଣେ କହିଛନ୍ତି କି ଏମିତି କିଛି କରିଦେଇଛ କି ସେମିତି କିଛି କରିଦେଇଛ, ଯଦି ମୋତେ ସେଇଟା ଜଣା ଅଛି ଯେ ମୁଁ କରିନି ବୋଲି, ମୁଁ ସେଠିକି ରିପ୍ଲାଏ କରେ, କିନ୍ତୁ ସେଇଟାକୁ ମୁଁ ନେଗେଟିଭ୍ କମେଣ୍ଟରେ ନିଏନି। ଆଉ ମୁଁ ମାନେ ତାକୁ ପଜିଟିଭଲି ଆକ୍ସେପ୍ଟ କରେ। ମୋର ଯଦି କିଛି ଗୋଟେ ମିଷ୍ଟେକ୍ ଅଛି, ଜଣେ କି ରେକ୍ଟିଫାଇ କରିଛନ୍ତି, ମୁଁ ପଜିଟିଭଲି ଆକ୍ସେପ୍ଟ କରେ। କିନ୍ତୁ ଯଦି ମାନେ ଏମିତି କିଛି ନେଗେଟିଭ୍ ଆସିଲା, ତାହେଲେ ମୁଁ ତା'ର ଆନ୍ସର୍ ଦିଏନି। ମୋର ଏମିତି ବହୁତ ଜଣ ମାନେ ଅଛନ୍ତି କି କାହିଁକି କହୁନ, କ'ଣ କହୁନ। ସୋ ଏଇ ଏଜ୍ରେ ମୋର ଏବେ ଯେତିକି ଅଛି ମୋ ଲାଇଫ୍ରେ ଇସ୍ୟୁଜ୍, ମୁଁ ଯଦି ଲେଖି ବସିବି ନା, ଗୋଟେ ପକ୍କା ଗୋଟେ ବହିଟେ ହେଇଯିବ। ମୋ ସାମ୍ନାରେ ବି ଲ୍ୟାପଟପ୍ ଧରିକି ବସିଛି, ମାନେ ପୁରା ଗୋଟେ ଦିନରେ ଯେତିକିଟା ଟାସ୍କ ଅଛି ମୋତେ ସାରିବା ପାଇଁକା, ମୁଁ ବିଶ୍ୱାସ କରିବେନି, ମୁଁ 4ଟା କି 5ଟା ହିଁ ଟିଲ୍ ନାଉ ସାରିଛି, 4ଟା ବାଜି ସାରିଲାଣି। ତ ମୋ ପାଖେ ଟାଇମ୍ ନାହିଁ ବସିକି ଏଇସବୁ ଜିନିଷରେ ମାନେ ମୁଣ୍ଡ ଖେଳେଇବା ପାଇଁକା। କିନ୍ତୁ ଗୋଟେ ମେସେଜଟେ ମୁଁ ପଢ଼ିଲି, ମୋତେ ଏମିତି ଗୋଟେ ଖଟକିଲା କି ନା, ଆଜି ତ ୟାର ତ ପକ୍କା ଆନ୍ସର୍ ଦେବି ହିଁ ଦେବି। ତ ଏମିତି ହିଁ କିଛି ଭାବିଲି ଆଉ କ୍ୟାମେରା ଧରିକି ବସିଗଲି, ଦୋ କି ମୋତେ ବିଲକୁଲ ଭଲ ଲାଗୁନି। ସୋ ଏମିତି ବହୁତ ସାରା କମେଣ୍ଟସ୍ ଆସେ, ଯେଉଁମାନେ ବାହାରେ ରୁହନ୍ତି ତାଙ୍କୁ ବହୁତ ଲୋକ ବହୁତ କିଛି କଥା କୁହନ୍ତି। ଆପଣଙ୍କର ଇଭେନ୍ ରିଲେଟିଭ୍ ହୁଅନ୍ତୁ, ଫ୍ରେଣ୍ଡସ୍ ହୁଅନ୍ତୁ, କେହି ବି କିଛି ବି ଗୋଟେ କଥା ଏମିତି କୁହନ୍ତି। କିନ୍ତୁ ଏଇ ଯେଉଁ ଜଣେ ମହାତ୍ମା ଲେଖିଛନ୍ତି କି ଦେଶ ବାହାରେ ରହିକି ଦେଶକୁ ବିକି ଦେଉଛ, ଦେଶଦ୍ରୋହୀ। ସୋ ମୋତେ ଏଇ ଯେଉଁ ଜିନିଷଟା ଆପଣ ଯେଉଁ ଲେଖିଛନ୍ତି କି ଦେଶ ବାହାରେ ରହିକି ଜବ୍ କରୁଛ ଆଉ ତମେ ଦେଶଦ୍ରୋହୀ, ୟାର ମାନେ କ'ଣ ମୋତେ ଟିକେ ମାନେ ମୁଁ ଏଇଟା ବୁଝିପାରୁନି। ଆଉ ଆପଣମାନେ ଏଇଟା କ'ଣ ଭାବିକି ଲେଖିଛନ୍ତି କି ଯେଉଁମାନେ ଦେଶ ବାହାରେ ରହିକି ଜବ୍ କରନ୍ତି ସେମାନେ ଦେଶଦ୍ରୋହୀ କେଉଁ ପ୍ରକାର ହେଇଗଲେ? ଟିକେ ତ R&D କରିଥାନ୍ତା, ଟିକେ ମୁଣ୍ଡ ଖର୍ଚ୍ଚ କରିଥାନ୍ତା, ତ ମାନେ ଏମିତି କିଛି ଆନ୍ସର୍ ଦେବାକୁ ମାନେ ମୋତେ ଏଇ ଭିଡ଼ିଓ କରିବାକୁ ଆଟଲିଷ୍ଟ ପଡ଼ିନଥାନ୍ତା। କିଏ କିଏ ସବୁ ଏମିତି ଲେଖୁଛନ୍ତି, ତୁମକୁ ମାନେ ପଇସା ନାହିଁ, ବାହାରେ ରହୁଛ, ମାନେ ଇଏ ନାହିଁ, ନିଜ ପରିବାର ପାଇଁକା ଭଲ ପାଇବା ନାହିଁ। ମୁଁ ସେସବୁର କମେଣ୍ଟର ରିପ୍ଲାଏ ଦିଏନି, କାହିଁକିନା ଏମିତି ଆବସର୍ଡ ମେସେଜ୍ ମାନେ କମେଣ୍ଟସର ରିପ୍ଲାଏ ଦେବାକୁ ମୁଁ ଉଚିତ ମନେ କରେନି। ସେମାନଙ୍କ ଥିଙ୍କିଙ୍ଗ, ସେମାନଙ୍କ ପରବରିଶ, ସେମାନଙ୍କର ଅପବ୍ରିଙ୍ଗିଂ ସେମିତି ଯେ ସେମାନେ ଏଇସବୁ ଜିନିଷ ପବ୍ଲିକଲି କହୁଛନ୍ତି। କିନ୍ତୁ ମୁଁ ତାର ଆନ୍ସର୍ କରେନି, କାହିଁକିନା ସେତିକି ମାନେ ଅଛି ଯେ ହଁ, ଆମେ ଜାଣିଛୁ ଆମେ କ'ଣ କରୁଛୁ, ଆମ ଘର ଲୋକ ଜାଣିଛନ୍ତି ଆମକୁ ଆମେ କ'ଣ କରୁଛୁ। ଆଉ ମୋତେ କାହାକୁ ଏମିତି ଜଷ୍ଟିଫିକେସନ୍ ଦେବା ପାଇଁକା ମୁଁ ମାନେ ବିଲକୁଲ ବି ମୁଁ ଉଚିତ ମନେ କରେନି, ତ ମୁଁ ସେ କମେଣ୍ଟର ରିପ୍ଲାଏ ଦିଏନି। କିନ୍ତୁ ଏଇ ଯେଉଁ ମହାତ୍ମା ଜଣକ ଲେଖିଛନ୍ତି, ମହାଶୟ ମହାଶୟା ଯିଏ ବି ହେଇଥାନ୍ତୁ, ଭଗବାନ ଜଣା ନାହିଁ, ଏବେ ନିଜ ମାନେ ନିଜର ଜେଣ୍ଡରକୁ ଲୋକମାନେ ଏତେ ହେଟ୍ କରୁଛନ୍ତି ଯେ ପୁଅ ହେଇକି ଝିଅ ନାଁରେ ଗୋଟେ ଆକାଉଣ୍ଟ ଖୋଲିକି ମେସେଜ୍ କରିଦେଉଛନ୍ତି। ତ ଭଗବାନ ଜାଣନ୍ତି ସେ ନିଜ ଉପରେ ଏତେ ଅନହାପି ଯେ ଅନ୍ୟମାନଙ୍କୁ କ'ଣ ଖୁସି ଦେବେ। ତ ସେମାନଙ୍କର କମେଣ୍ଟସ୍ ତ ଓଭିୟସଲି ସେମାନେ ହିଁ ଜାଣିଥିବେ କ'ଣ ପାଇଁକା ଏମିତି କମେଣ୍ଟ କରୁଛନ୍ତି। କିନ୍ତୁ ଯିଏ ବି କରିଛନ୍ତି, ମାନେ କ'ଣ ଭାବିକି କରିଛନ୍ତି, ମାନେ ଏଇ ଜିନିଷର ମାନେ ଆନ୍ସର୍ ଦେବା ପାଇଁକା ମୋତେ ତ ଓଭିୟସଲି ଏଇଟା ବହୁତ ଖରାପ ଲାଗିଛି, ହଁ ଏମିତି ଜଣେ କିଏ ଲେଖିଛନ୍ତି ବୋଲିକା। ଆଉ ମୁଁ ଭିଡ଼ିଓ କରିବାର ଆଉ ଗୋଟେ କାରଣ, ଏବେ ରିସେଣ୍ଟଲି ମୋତେ ବହୁତ ସାରା ଆସିଛି ମେସେଜ୍ ଯେ ଆମେ କେମିତି ମାନେ USA ଯିବୁ ଆଣ୍ଡ ଏଭ୍ରିଥିଙ୍ଗ। ତ ମୁଁ ସେ ଦୁଇଟାକ ହେଉଛି ଆନ୍ସର୍ କରିବା ପାଇଁକା ଏଇ ଗୋଟେ ଭିଡ଼ିଓରେ ଉଚିତ ମନେକଲି। ସୋ ପ୍ରଥମ କଥା ହେଉଛି ଯେ ଯିଏ ଯେଉଁ ଲେଖିଛନ୍ତି ଆପଣ ବାହାର ଦେଶକୁ ଯାଉଛନ୍ତି ମାନେ ଦେଶଦ୍ରୋହୀ, ତ ଆମେ ଯଦି ଦେଶଦ୍ରୋହୀ ହେଇଥାନ୍ତୁ, ଆମେ ଫୁଲି ଲିଗାଲି ଏଠି ରହୁଛୁ, ଏମିତି ମାନେ ଆସିକି କୌଣସି ଇଲିଗାଲ ୱେରେ ରହିନୁ। ଆଉ ପ୍ରଥମ କଥା ହେଉଛି ଆମେ ଯେତେବେଳେ ମାନେ ମୋ ହଜବେଣ୍ଡ ଆସିଛନ୍ତି ପ୍ରଥମେ, ସିଏ USA ଆସିଲେ, ତ ସିଏ ଯେତେବେଳେ ଆସିଲେ ତାଙ୍କୁ ଗୋଟେ କୌଣସି କମ୍ପାନୀ ଥ୍ରୋରେ ଆସିଛନ୍ତି, ତ କମ୍ପାନୀ ତାଙ୍କୁ ଲିଗାଲି ଏଠିକି ପଠେଇଛି with all the permissions from the government. ତାଙ୍କର ରିକ୍ୱାରମେଣ୍ଟ ଥିଲା, ତାଙ୍କୁ ବାହାରକୁ ପଠେଇବାର ଥିଲା, ତ ସେମାନେ ସେଥିପାଇଁକା ଆସିଛନ୍ତି। ନୋ ଇଲିଗାଲ ଥିଙ୍ଗସ୍ ଇନଭଲ୍ଭ। ଆମେ କୌଣସି ଦେଶ ଏଗେନଷ୍ଟରେ କୌଣସି କାମ କରିନୁ, ତାଙ୍କର ପରମିସନରେ ହିଁ ଆମକୁ ପଠା ହେଇଛି। ଆପଣମାନେ ଶୁଣିଥିବେ TCS ହେଉଛି ପଠଉଛି, ୱିପ୍ରୋ ପଠଉଛି, କଗ୍ନିଜେଣ୍ଟ ପଠଉଛି। ଜଣେ ଯଦି ପଠଉଛି, ସେଇଟା ଦେଶ ଏଗେନଷ୍ଟରେ କେମିତି ହେଇଗଲା? ମୁଁ ଏଇଟା ତ କେବେ ବି ମାନେ ବୁଝି ହିଁ ପାରୁନି ଟିଲ୍ ନାଉ। ତ ହଁ, ଆଉ ଯେଉଁଟା ଆମେ ଏଠି ବାହାରେ ରହିବା, ଏଇଟା ମାନେ ଆମର କର୍ମକ୍ଷେତ୍ର। ଆମେ ବହୁତ ଜଣ ଆପଣ ଜାଣିଥିବେ, ମାନେ ଆମ ରାଜ୍ୟରେ ବି ଲୋକମାନେ ନ ରହିକି ବାହାର ରାଜ୍ୟରେ ରହୁଛନ୍ତି, କାମ କରୁଛନ୍ତି। ସେମିତି ଦେଶରେ ମାନେ ନ ରହିକି ବାହାର ଦେଶରେ ରହୁଛନ୍ତି। କର୍ମକ୍ଷେତ୍ର କେଉଁଠି ବି ହେଇପାରେ। ଆପଣ ମାନେ କାମ ପାଇଁକା କେଉଁଠିକି ବି ଆପଣଙ୍କୁ କିଏ ପଠେଇପାରେ, ଆପଣ ନିଜେ ଯାଇପାରନ୍ତି। ତ ସେଇଟା କୌଣସି ପ୍ରକାର ଇଲିଗାଲ ନୁହଁ। ଏଇଟା ତ ମାନେ ଯେଉଁମାନେ ନିଜେ ଲେଖୁଛନ୍ତି ସେମାନେ ତାଙ୍କର ଯେଉଁ ଛୋଟ ମାନସିକତାଟାକୁ ହିଁ ଦେଖାଉଛନ୍ତି। ମୁଁ ସେଥିପାଇଁକା କିଛି ବି ମାନେ ତାର ରିପ୍ଲାଏ ହିଁ କରିବାକୁ ଚାହୁଁନି। ଯେ ଆପଣ ଏଇ ଜିନିଷଟାକୁ କହୁଛନ୍ତି ମାନେ ଦେଶଦ୍ରୋହୀ, ତାହେଲେ ଯେଉଁମାନେ ITରେ ଆପଣ ଜାଣିଥିବେ ଆମର ଭୁବନେଶ୍ୱରରେ ଏତେଟା ଜବ୍ ନାହିଁ, ବାହାରକୁ ଯାଉଛନ୍ତି, ମାନେ ବାଙ୍ଗାଲୋର ହେଲା, ହାଇଦ୍ରାବାଦ ହେଲା, ମାନେ IT hub ବହୁତ ସାରା ଅଛି, ତ ସେଠି ଯାଇକି ଜବ୍ କରୁଛନ୍ତି, ତାହେଲେ ତାଙ୍କୁ ଆପଣ କ'ଣ କହିବେ? ରାଜ୍ୟଦ୍ରୋହୀ ନା କ'ଣ? ସୋ ମାନେ ମୁଁ ଏ ଜିନିଷକୁ ବିଲକୁଲ ବି ଏ ଟପିକ୍ରେ କଥା ହେବାକୁ ଚାହେଁନି, କାହିଁକିନା ବହୁତ ଜଣଙ୍କର ବହୁତ ସାରା ଥିଙ୍କିଙ୍ଗ ଅଛି। ଆପଣମାନେ କେହି ବି କହିପାରିବେନି କିଏ ଠିକ୍ କିଏ କ'ଣ ଭୁଲ। କିନ୍ତୁ ଜଣକୁ ମାନେ ବାହାର ରାଜ୍ୟ ଜାଗାରେ ରହିକି ସେ କାମ କରୁଛି, ଗୋଟେ ଲିଗାଲ ୱେରେ କାମ କରୁଛି and we are paying all the taxes, ତ ଆପଣ ତାଙ୍କୁ ଯଦି ଏମିତି ଗୋଟେ ଟ୍ୟାଗ୍ ଦେଇଦେବେ ନା, ଏଇଟା ହେଉଛି କ'ଣ କହିବି, ମୋତେ ବହୁତ ଖରାପ ଲାଗେ କି ନିଜର ମାନେ କେତେ ତଳକୁ ଆମେ ଯାଇପାରେ, ସେଇଟା ହିଁ ଆପଣ କହୁଛନ୍ତି, ଆଉ କୌଣସି କଥା ନାହିଁ। ମୁଁ ମୋର ଭିଡ଼ିଓରେ ଆପଣ ସବୁ କିଛି ଆପଣଙ୍କୁ ଯଦି ଯେଉଁମାନେ ପୁରୁଣା ସବସ୍କ୍ରାଇବର ସେମାନେ ସମସ୍ତେ ଜାଣନ୍ତି, ଖାଲି ଡେ ଟୁ ଡେ ଲାଇଫ୍ର ଭ୍ଲଗିଂ ନଥାଏ। ମୋ ଭିଡ଼ିଓରେ ନା ଆପଣ ବହୁତ ସାରା କଣ୍ଟେଣ୍ଟ ପାଇପାରିବେ, ଯେମିତି ଟ୍ରାଭେଲ୍ ହେଇଗଲା, ଆପଣଙ୍କର ହାଉସ୍ ହୋଲ୍ଡ ଥିଙ୍ଗସ୍ ହେଇଗଲା, ଲାଇଫ୍ ହ୍ୟାକ୍ସ ହେଇଗଲା।
କି ମାନେ ବ୍ୟୁଟି ଆଣ୍ଡ କୌଣସି ଟାଇପ୍ର ବି ଆପଣଙ୍କୁ ଛୋଟ ବଡ଼ ଗୋଟେ କିଛି ହ୍ୟାକ୍ ମିଳିଯିବ। ଛୁଆଙ୍କର ମାନେ ଛୁଆଙ୍କ ଉପରେ ବି ବହୁତ ସାରା ମୁଁ ଭିଡ଼ିଓ କରେ। ସୋ ଅଲ୍ ଇନ୍ ଅଲ୍ ଗୋଟେ ଛୋଟ ଗୋଟେ ପ୍ୟାକେଜ୍ ଆପଣଙ୍କୁ ମିଳିଯିବ କଣ୍ଟେଣ୍ଟରେ। ଯଦି ଆପଣମାନଙ୍କୁ କୌଣସି ଅଲଗା କଣ୍ଟେଣ୍ଟ ଉପରେ ଦରକାର ଭିଡ଼ିଓ, ଯଦି ମାନେ ମୁଁ ଏମିତି ବି ଥାଇପାରେ କି ମୋ ମାନେ ମୁଁ ସେଇ ଟପିକ୍ଟାକୁ କଭର୍ କରିନି, ମୋର ଏମିତି ଆଖିକୁ ଆସେନି, କିନ୍ତୁ ଆପଣମାନେ କହିଛନ୍ତି ଆଉ ମୁଁ ସେ ବିଷୟରେ ଭିଡ଼ିଓ ମାନେ ପକ୍କା ତ ନେଇକି ଆସିଛି ହିଁ ଆସିଛି, ତ ସେମିତି ଆପଣମାନେ କରିପାରିବେ। କିନ୍ତୁ ଏଇସବୁ ଜିନିଷ ଠାରୁ ଯେତେ ଦୂର ପାରନ୍ତୁ ଆପଣ ଦୂରେଇକି ରୁହନ୍ତୁ। ଯଦି ଆପଣ ଚାହୁଁନାହାନ୍ତି ସବୁ ବିଷୟରେ ମାନେ ଦୂରେଇ ରହିବା ପାଇଁକା, ଆପଣ କମେଣ୍ଟ କରିଚାଲୁଛନ୍ତି ଏମିତି ସବୁ ଆଡ଼ୁ ସାଡ଼ୁ କରିକି, ମୁଁ ତାର ଆନ୍ସର୍ ଦେବିନି। ଆଉ ଯଦି ଆପଣମାନେ ଆନ୍ସର୍ ମୋ ଠାରୁ ପାଇବା ପାଇଁକା ଏମିତି କିଛି କମେଣ୍ଟ କରୁଛନ୍ତି, I am so sorry, ମୁଁ ବିଲକୁଲ କମେଣ୍ଟ କରିବିନି। ହଁ, ବହୁତ ଜଣ କମେଣ୍ଟ କରିଥିଲେ ତା ଭିତରେ କି ଆମେ କେମିତି USA ଯାଇପାରିବୁ। ତା ବିଷୟରେ ମୁଁ ଭିଡ଼ିଓ ଅଲରେଡ଼ି କରିଛି, ବହୁତ ଥର ମାନେ କହିଛି କେମିତି ଆସିବେ, କେଉଁ ଉପାୟରେ ଆସିବେ। ଆମେ ୟୁଜୁଆଲି ମାନେ ଷ୍ଟୁଡ଼େଣ୍ଟ ମାନେ ଆସନ୍ତି F1 ଭିଜାରେ, ନହେଲେ ମାନେ ଜବ୍ରେ ଯଦି ଆପଣ ଆସୁଛନ୍ତି ତାହେଲେ H1 ଭିଜାରେ ଆସିବେ। ଏବେ ଯେହେତୁ ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟ୍ରିକ୍ଟ ହେଇଯାଇଛି, ମାନେ ଅଲମୋଷ୍ଟ ସବୁ ଟାଇପ୍ର ଆମର ମାନେ ଭିଜା ହେଉଛି ବହୁତ ମାନେ ବନ୍ଦ ହେଇଯାଇଛି କହିବାକୁ ଗଲେ, ମାନେ ଆଉ କୌଣସି ପ୍ରକାର ନୂଆ ମାନେ ନୂଆ ଭିଜା ଆକ୍ସେପ୍ଟ କରୁନାହାନ୍ତି, ଏବେ ବହୁତ ଷ୍ଟ୍ରିକ୍ଟ ହେଇଯାଇଛି। ତ ଏଇ ମାନେ ଏମିତି ଉପାୟରେ ଆସିପାରିବେ। ଯଦି ଆପଣ ଟୁରିଷ୍ଟ ଭିଜାରେ ଆସୁଛନ୍ତି ତାହେଲେ ବି ଆସିପାରିବେ B1 B2 ଭିଜାରେ। ବହୁତ ଟାଇପ୍ର ଅଛି ଭିଜା କାଟାଗୋରୀ, ମୁଁ ବହୁତ କମ୍ ଜାଣିଛି। ଆପଣମାନେ ବହୁତ ଭଲସେ ଗୁଗଲ୍ ହେଉଛି ବେଷ୍ଟ ଆନ୍ସର୍ ଆପଣଙ୍କ ପାଇଁକା, ଆପଣ ଯାଇ ଦେଖିନେବେ। ଆଉ ମୋତେ ଯଦି ଆପଣ ଏମିତି କମେଣ୍ଟ କରୁଛନ୍ତି ଆମ ପାଇଁକା କିଛି କାମ ଖୋଜି ଦିଅନ୍ତୁ ଆଣ୍ଡ ଏଭ୍ରିଥିଙ୍ଗ, ଏମିତି କରି ହୁଏନି। ମାନେ ଏଇଟା ହେଉଛି ଗୋଟେ ଯଦି କଣ୍ଟ୍ରିରୁ ଆପଣ ଅଲଗା କଣ୍ଟ୍ରିକୁ ଯାଉଛନ୍ତି, ସର୍ଟନ୍ ରୁଲ୍ ରେଗୁଲେସନ୍ ଥାଏ, ଆପଣଙ୍କୁ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ। ହଁ, ରାଜ୍ୟ ଭିତରେ ହେଇନି କି ଆପଣଙ୍କୁ ମାନେ ଓଡ଼ିଶାରୁ ବାହାରକୁ ଯିବା ପାଇଁକା ଆପଣଙ୍କୁ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଆପଣ ଯାଇପାରିବେ, ସେଠି କାମ ଖୋଜିପାରିବେ। କିନ୍ତୁ ଦେଶ ବାହାରକୁ ଯିବା ପାଇଁକା ଆପଣଙ୍କୁ proper rule regulation, visa and everything ସବୁ ଫଲୋ କରିବାକୁ ପଡ଼ିବ। ଯଦି ଆପଣମାନେ ମୋତେ ଏମିତି କମେଣ୍ଟ କରିବେ ଆମ ପାଇଁକା କିଛି କାମ ଖୋଜିଦିଅ, it's not possible. ମାନେ ମୁଁ ସେଇଟା ବହୁତ ଥର କହିଛି, ଆପଣ ଯାହାକୁ ବି ପଚାରି ଦିଅନ୍ତୁ, ସେମିତି ପସିବୁଲ୍ ନୁହେଁ। ଆପଣଙ୍କୁ ପ୍ରପର୍ ୱେରେ ଆସିବାକୁ ପଡ଼ିବ। ଆପଣଙ୍କୁ ଆସିବା ପାଇଁକା ଏଠିକୁ ଏଠା କମ୍ପାନୀ ଆପଣଙ୍କୁ ସ୍ପନ୍ସର୍ କରିବାକୁ ପଡ଼ିବ ଯଦି ଆପଣ ୱାର୍କିଂ ଭିଜାରେ ଆସୁଛନ୍ତି। ତ ଏଇଟା ହେଉଛି ଥିଲା ହେଉଛି ଆନ୍ସର୍। ମୋତେ ବହୁତ ହର୍ଟ କରିଥିଲା ଏଇ ଯେଉଁ ୱାର୍ଡ଼ଟା, ବହୁତ ଖରାପ ଲାଗିଥିଲା। ଆଉ ବହୁତ ସାରା ଏମିତି କମେଣ୍ଟ ଆସୁଛି, ମୁଁ ତାକୁ ବିଲକୁଲ ବି ମାନେ ଆନ୍ସର୍ କରିବାକୁ ଚାହୁଁନି। କିନ୍ତୁ ହଁ, ବହୁତ ସାରା କମେଣ୍ଟସ୍ ଅଛି, ମୁଁ ଆପଣଙ୍କର ପୁରା ଗୋଟେ ନୋଟ୍ ପ୍ୟାଡ଼୍ରେ ପୁରା ଷ୍ଟ୍ରିକ୍ଟ କରିକି ରଖିଛି, ପୁରା ଲେଖିକି ରଖିଛି ଯାହା ଆପଣଙ୍କର କୋଶ୍ଚିନ୍ ସବୁ ଅଛି। ମୁଁ ଆଜି ନେକ୍ସଟ ଭିଡ଼ିଓ ଗୋଟେ Q&A ରଖିବି, ଯେଉଁଥିରେ କି ଆପଣଙ୍କର ବହୁତ ସାରା କୋଶ୍ଚିନ୍ ଥିଲା, ଇଭେନ୍ ବାହାଘର ଠାରୁ, ମୋ ଭାଇର ବାହାଘର ଠାରୁ ବହୁତ ସାରା, କେଉଁ ମ୍ୟାରେଜ୍, କେଉଁ ଟାଇପ୍ର ମ୍ୟାରେଜ୍, ଭାଉଜର ଘର କେଉଁଠି, ସେ କ'ଣ ପଢ଼ିଛି ଆଣ୍ଡ ଏଭ୍ରିଥିଙ୍ଗ। ତାପରେ ଆମର ବହୁତ ସାରା ଆପଣଙ୍କର ଏମିତି କୋଶ୍ଚିନ୍ ଅଛି, ତ ମୁଁ ତାର ଆନ୍ସର୍ କରିବି। ଯଦି ଆପଣମାନେ ଚାହୁଁଛନ୍ତି ସେମିତି ଗୋଟେ Q&A କରିବା ପାଇଁକା, ପ୍ଲିଜ୍ କମେଣ୍ଟ କରିବେ, ତାହେଲେ କି ମୁଁ ଗୋଟେ ନେଇ ଆସିବି। ଆଉ ବହୁତ ଜଣଙ୍କର ଇଚ୍ଛା ଥିଲା କି ବାହାଘର ରିସେପସନ୍, ଇଭେନ୍ ଏନଗେଜମେଣ୍ଟର ଭିଡ଼ିଓ ବି ମୁଁ ଦେଇନି, ତ ମୁଁ ଭିଡ଼ିଓ ଦେବା ପାଇଁକା ଟ୍ରାଏ କରୁଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ଆଉ I am really sorry, ମୁଁ ଏତେ ହାର୍ସ ହେଇକି କହେନି, ଆଉ ମୋତେ ଭଲ ବି ଲାଗେନି ଏମିତି କିଛି କମେଣ୍ଟ କରିବା ପାଇଁକା, ଏମିତି କିଛି କରିକି ଭିଡ଼ିଓ ଆଣିବା ପାଇଁକା। ତ କିନ୍ତୁ ମୁଁ ବାଧ୍ୟ ହେଲି। ଆପଣମାନେ ବୁଝିପାରୁଥିବେ ମୋର ମେଣ୍ଟାଲ୍ ସିଚୁଏସନ୍। ଏସବୁ କମେଣ୍ଟ ଶୁଣି ସାରିଲା ପରେ, ଏମିତି କିଛି ଗୋଟେ ଶୁଣି ସାରିଲା ପରେ ବହୁତ ବହୁତ ଖରାପ ଲାଗିଥିଲା, ସେଥିପାଇଁ ଭିଡ଼ିଓଟା ଆଣିଛି। I am really sorry. ଆଉ ଆଶା କରୁଛି ଏମିତି ଭିଡ଼ିଓ ମୁଁ ଆଉ ଦିନେ ବି କରିବିନି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then bye bye, take care of health, Jay Jagannath.